ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘ ପାଳିଆବିନ୍ଧାର ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉପଲକ୍ଷେ ଜଳଦାନ କରିଛନ୍ତି। ଗଳା ଶୁଖି ଯାଉଥିବା ବେଳେ ସୁରେଇର ଶୀତଳ ଜଳ ଲୋକଙ୍କୁ ଦେଉଛି ଉପଶମ। ଖାଲି ଥଣ୍ଡା ପାନୀୟ ନୁହେଁ, ବରଂ ତା ସାଙ୍ଗକୁ ପୋଦିନା ଏବଂ ଲେମ୍ବୁର ସ୍ୱାଦ। ରାସ୍ତାରେ ଚାଲି ଚାଲି ଯାଉଥିବା ବାଟୋଇଙ୍କଠାରୁ ଆରମ୍ଭ କରି କାରରେ ଯାଉଥିବା ବାଟୋଇ ମଧ୍ୟ କିଛି କ୍ଷଣ ଏଠାରେ ଅଟକି ଯାଉଛନ୍ତି ପାଳିଆବିନ୍ଧା ରୋଡ ବ୍ୟାଙ୍କ ସମ୍ମୁଖରେ। ରାସ୍ତାରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ଟାଣୁଛି ଏ ସୁରେଇରେ ଥିବା ପୁଦିନା ଏବଂ ଲେମ୍ବୁର ରସ। କିଏ କିଛି କ୍ଷଣ ମୋଟରସାଇକେଲକୁ ଅଟକାଇ ଦେଉଛି ତ କିଏ ତାର କାର୍, ଆଉ ତା ସାଙ୍ଗକୁ କଲେଜ ଛାତ୍ରଛାତ୍ରୀ। ସ୍ୱାଦ ଏମିତି ଯେ ଲାଗୁଛି ଗୋଟିଏ ଗ୍ଲାସରେ ମନ ଭରୁନି। ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ରଘୁନାଥ ପଶୁପାଳକ, ସମ୍ପାଦକ ଅକ୍ଷୟ କୁମାର ବିଶ୍ୱାଳ, ଇଞ୍ଜିନିୟର ମହେଶ ପ୍ରସାଦ ଦାସ, ଧନେଶ୍ୱର ବିଶ୍ୱାଳ, ଖଗେଶ୍ୱର ବଳ, ମନୋରଞ୍ଜନ ବେହେରା, ସୁଭାଷ ପାତ୍ରଙ୍କ ସମେତ ସହଯୋଗ କରିଥିଲେ ଗୋପୀନାଥ ବିଶ୍ୱାଳ, ଲକ୍ଷ୍ମଣ ଓଝା।
ଇଞ୍ଜିନିୟର ମହେଶ ପ୍ରସାଦ ଦାସ। ମୁଁ ଆମ ପାଳିଆବିନ୍ଧା ଅବସରପ୍ରାପ୍ତ କର୍ମଚାରୀର ଜଣେ କର୍ମକର୍ତ୍ତା।
ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ଏ ଉପଲକ୍ଷେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଆଜି ଜଳଛତ୍ର ଶିବିର ଏବଂ ପଣାଦାନ କରୁଛି। ଏହାର ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ କଣ?
ଆଜି ଗୋଟେ ପବିତ୍ର ଦିନ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆମେ ତାକୁ ଆମ ଓଡ଼ିଆ ନବବର୍ଷର। ଏଇ ଅବସରପ୍ରାପ୍ତ କର୍ମଚାରୀ ସଂଘ ପଣା ଦାନ କରୁଛନ୍ତି। ଯୋଉ କାହିଁକି ଦାନ କରୁଛନ୍ତି, ଆପଣମାନେ ଜାଣିଥିବେ, ସୂର୍ଯ୍ୟ ଏବେ ଉତ୍ତରାୟଣ ଗତିରେ କର୍କଟ କ୍ରାନ୍ତି ଆଡ଼କୁ ଯାଉଛନ୍ତି। ତେଣୁ ଆମ ପୃଥିବୀ ପୃଷ୍ଠରେ ବହୁତ ଗରମ, ବହୁତ ଗରମ ନିଶ୍ଚିତ ଭାବରେ ଅନୁଭୂତ ହେବ। ସେଥିପାଇଁ ଆପଣ ଜାଣିଥିବେ, ଅତି ଗରମ ହେଲେ ଆମର ଜଳସ୍ତର ପୃଥିବୀରୁ ତଳକୁ ପଳେଇଯିବ ଏବଂ ପଶୁପକ୍ଷୀମାନେ ତ ପାଣି ପାଇବେନି, ଗଛ ବି ପାଣି ପାଇବନି ଏବଂ ସିଏ ବି ଆଉ ଉଠିବନି। ସେଥିପାଇଁ ଆମର ପୂର୍ବପୁରୁଷ ମାନେ କରିଛନ୍ତି, ଜଳ ଦାନ କରିବେ, ଲୋକଙ୍କୁ ଜଳ ଦାନ କରିବେ ଏବଂ ଗଛ ମୂଳରେ ପାଣି ଦେବେ। ଜଳଛତ୍ର ଆମେ କରିଛୁ ଶିବିର, ଆମର ପୂର୍ବରୁ 2-3 ବର୍ଷ ହେଇସାରିଲା, ଆମେ ମାସେ ଲେଖେ ଦଉଥିଲୁ। କିନ୍ତୁ ଏଥର ଆମର ଆର୍ଥିକ ଅଭାବ ଯୋଗୁଁ ଆମେ 5 ଦିନ ମାତ୍ର କରିଛୁ। ଏଇ ଜଳଛତ୍ର 5 ଦିନ ପାଇଁ ସମସ୍ତଙ୍କୁ ଦିଆଯିବ।
ଅକ୍ଷୟ କୁମାର ବିଶ୍ୱାଳ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ। ଆମର ଯେଉଁ ଏ ଅବସରପ୍ରାପ୍ତ କର୍ମଚାରୀ ସଂଘ, ସମସ୍ତେ ଅବସର ନେଇ ଏ ସଂଘଟାକୁ ଗଢ଼ିଛନ୍ତି। ତେଣୁ ଏ ସଂଘର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସେବା କରିବା ପାଇଁ। ତେଣୁକରି ଆମେ ବର୍ଷର ପ୍ରତ୍ୟେକ ସମୟରେ କେତେବେଳେ ଆମେ ରକ୍ତଦାନ ଶିବିର କରୁଛୁ, କେତେବେଳେ ଆମେ ମେଡ଼ିକାଲ ସହାୟତା ଲୋକମାନଙ୍କୁ ଦେଉଛୁ ଏବଂ ଏଇ ଜଳଛତ୍ର ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଏଇ ଯେଉଁ ଗରମରେ ଲୋକମାନେ ଏପଟ ସେପଟ ହେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସକାଳୁ 11ଟା ଯାହା ସମସ୍ତେ ନିଜ ନିଜ କାମ କାର୍ଯ୍ୟ କରିସାରି ନିଜ ଘରକୁ ଫେରିଯାଆନ୍ତୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।